ଦରକାର ଆମର ୩୦୦୦ ଟଙ୍କା ପାଇବା ଦରକାର ଭତ୍ତା, ଇଲେକ୍ଟ୍ରିକ୍ ବିଲ୍ ଛାଡ଼ ହେବା ଦରକାର, ଯଦି ନହେଲେ ସେମାନେ ଗାଦି ଛାଡ଼ିବା ଦରକାର।
ଭୋଟ ହାତେଇବା ପାଇଁ ବିଜେପି କରିଥିଲା ବଡ଼ ଯୋଜନା, ଆଉ ଜିତିଗଲା ପରେ ବୃଦ୍ଧ ବୃଦ୍ଧା ଓ ଭିନ୍ନକ୍ଷମଙ୍କୁ ନିରାଶ କରିଥିବା ବୟସ୍କ ବ୍ୟକ୍ତିମାନେ ଅଭିଯୋଗ କରିଛନ୍ତି। ଭତ୍ତା ଦିଅ ନହେଲେ ଗାଦି ଛାଡ଼ିଦିଅ ବୋଲି କହୁଛନ୍ତି ବୟସ୍କ ଲୋକ। ନିର୍ବାଚନ ସମୟରେ ବିଜେପି ଭତ୍ତା ବୃଦ୍ଧି କରିବା ପାଇଁ ଦେଇଥିବା ପ୍ରତିଶ୍ରୁତି ତାହା ପୂରଣ କରିପାରିଲା ନାହିଁ। ସେଥିପାଇଁ ବୟସ୍କ ନାଗରିକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି।
୩୦୦୦ ଘୋଷଣା ହେଇଥିଲା, କାହିଁ ଦେଉନାହାନ୍ତି? ଆଉ ସରକାର ଯିଏ ନୂଆ ସରକାର ହେଲେ କହିଥିଲେ ଇସ୍ତାହାରର ମାଇକ୍ର ପ୍ରଚାର କରିକି କହିଲେ ୩୦୦୦ ଲେଖା ଭତ୍ତା ଦିଆଯିବ, ୩୦୦ ମିଲି ଆମ ଏଇ ଯେଉଁ ବିଦ୍ୟୁତ ଜଳାଯିବ ତାଙ୍କୁ ଫ୍ରି ହେବ। କାହିଁ ଏତ ଇଲେକ୍ଟ୍ରିକ୍ ବାଲା ଯିଏ ଆସୁଛନ୍ତି କମ୍ପ୍ୟୁଟର ମାରି ଦେଉଛନ୍ତି, ଖଣ୍ଡ ଖଣ୍ଡ କାଗଜ ଦେଇ ଯାଇଛନ୍ତି, ତାପରେ ଏତେ ହଜାର ଟଙ୍କା ହେଇଗଲାଣି ହେଇଛନ୍ତି। ଏଇ ତ କରିଛନ୍ତି ଆଉ ଭୋଟ ନେବା ନାଗି, ଆଉ ଭୋଟ ପାଇଗଲା ପରେ ନାହିଁ। ଆଉ ସରକାର ଆମର ୩୦୦୦ ଟଙ୍କା ପାଇବା ଦରକାର ଭତ୍ତା, ଇଲେକ୍ଟ୍ରିକ୍ ବିଲ୍ ଛାଡ଼ ହେବା ଦରକାର, ଯଦି ନହେଲେ ସେମାନେ ଗାଦି ଛାଡ଼ିବା ଦରକାର। ଆଉ ଯେଉଁମାନେ ନ ପାରିବେ, ବରଂ ନବୀନ ବାବୁ ତ ବହୁତ ସାହାଯ୍ୟ କରୁଥିଲେ।
ଯଦି ଓଡ଼ିଶାରେ ବିଜେପି ସରକାର ଗଠନ କରେ, ତାହେଲେ ବୟସ୍କ ନାଗରିକ, ବିଧବା ଓ ଭିନ୍ନକ୍ଷମଙ୍କ ପାଇଁ ଭତ୍ତା ବୃଦ୍ଧି କରାଯିବ।
ଆଉ ବ୍ୟାନର ମାଇଲେ, ସବୁଆଡେ ମାଇଲେ, କହିଲେ ଆମେ ୩୦୦୦ ଟଙ୍କା ଭୋଟ ଦମୁ, ୩୦୦୦ ଟଙ୍କା ଭତ୍ତା ଦମୁ, ୬୦ ନା ୫୦,୦୦୦ ଲେଖା ଦମୁ, ହଉଛି ସୁଭଦ୍ରା ଯୋଜନା। ଆମକୁ ସବୁ ଆଶା ଦେଖିଲା, ଆମେ ସବୁ ଭୋଟ ଦେନୁ, ତାକୁ ଜିତେଇନୁ। ଏଖିଣା କହୁଛୁ ୮୦ ବର୍ଷ ଲୋକ ଭତ୍ତା ପାଇବେ।
କିନ୍ତୁ ବିଜେପି ଓଡ଼ିଶାରେ ସରକାର ଗଠନ କରିବା ପରେ ବୟସ୍କ ଲୋକଙ୍କୁ ନିରାଶ କରିଥିବା ଅଭିଯୋଗ ହେଉଛି। ବଜେଟ୍ ଅଧିବେଶନରେ ଲୋକଙ୍କ ମୁଖ୍ୟମନ୍ତ୍ରୀ କୁହାଯାଉଥିବା ମୋହନ ଚରଣ ମାଝୀ ୮୦ ବର୍ଷରୁ ଅଧିକ ବୟସ୍କ ଏବଂ ୮୦ ପ୍ରତିଶତରୁ ଅଧିକ ଥିବା ଭିନ୍ନକ୍ଷମଙ୍କ ପାଇଁ ୩୫୦୦ ଟଙ୍କା ଭତ୍ତା ପାଇବାକୁ ନେଇ ଘୋଷଣା କରିଥିଲେ। କିନ୍ତୁ ୬୦ରୁ ଅଧିକ ଓ ୮୦ ବର୍ଷରୁ କମ୍ ବୟସ୍କ ବ୍ୟକ୍ତିଙ୍କୁ ନିରାଶ କରିଥିବା ବୟସ୍କ ଲୋକମାନେ ଅଭିଯୋଗ କରିଛନ୍ତି।
ହଜାରେ ହଜାରେ ପାଉଛୁ। ଯେଉଁଟା ପ୍ରତିଶ୍ରୁତି ଦେଲେ ଆମେ ଆପଣଙ୍କୁ ଭୋଟ ଦେଲୁ, ଆମର ବର୍ତ୍ତମାନ କାହିଁକି ମିଳୁନାହିଁ? ୮୩ ହେଲାଣି, ଦେଖିଲା ବେଳକୁ ହେଉନି। କାହିଁ ପାଉଛୁ? ହେଉନି ତ, ହେଉନି ତ, ଲିଷ୍ଟରେ ଆସିନି। ଆପଣ ଦେଖନ୍ତୁ, ଇଏ କାର୍ଡ଼ ଦେଖନ୍ତୁ, ମୋର ୮୩ ହେଇଛି କି ନାହିଁ।
ରାଜ୍ୟରେ ବିଜେପି ସରକାର ଆସିଲେ ଭତ୍ତା ୧୦୦୦ ଟଙ୍କାରୁ ୩୦୦୦ ଟଙ୍କା ବୃଦ୍ଧି କରାଯିବ ବୋଲି ଘୋଷଣା କରାଯାଇଥିଲା। ଆଉ ସେଥିପାଇଁ ବୟସ୍କ ଲୋକମାନେ ଉତ୍ସାହିତ ହୋଇ ବିଜେପିକୁ ଭୋଟ ଦେଇଥିଲେ। କିନ୍ତୁ ବିଜେପି ସରକାରକୁ ଆସିବା ପରେ ସବୁ ପ୍ରତିଶ୍ରୁତି ଭୁଲି ଯାଇଥିବା ଲୋକମାନେ କହିଛନ୍ତି। ଯାହା ଆଶା ଥିଲା ଓଡ଼ିଶାରେ ବିଜେପି ସରକାର ଆସିଲେ ଲୋକଙ୍କ ଦୁଃଖ ଦୂର ହେବ, ହେଲେ ସେମିତି କିଛି ହୋଇପାରିଲା ନାହିଁ। ଯେଉଁମାନେ ୮୦ ବର୍ଷ ହୋଇଥିବ ତାଙ୍କୁ ୩୫୦୦ ଟଙ୍କା ଭତ୍ତା ମିଳିବ, ହେଲେ ଯେଉଁମାନେ ୮୦ ବର୍ଷରୁ କମ୍, ୬୦ରୁ ଅଧିକ, ସେମାନଙ୍କ ପାଇଁ ସରକାର କୌଣସି ପଦକ୍ଷେପ ଗ୍ରହଣ କରିପାରିଲେ ନାହିଁ, ଯାହାକୁ ନେଇ ଏବେ ଅସନ୍ତୋଷ ଦେଖାଦେଇଛି।